ବଜାରରେ ଘାଣ୍ଟୁଛି ଓଡ଼ିଆ ସିନେମା। ସବୁ ବର୍ଷ ପରି ଏ ବର୍ଷ ଲଢ଼େଇ ପୁରା ଜମୁଛି। ଏକା ସାଙ୍ଗରେ ରିଲିଜ ହୋଇଛି ୪ଟି ଓଡ଼ିଆ ସିନେମା। ଦଶହରା ବଜାରରେ କିଏ ମାରିବ ବାଜି? ଚାଲିଛି ପାର୍ବଣ, ଆଉ ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମା ରିଲିଜ ହୋଇସାରିଛି। ଦଶହରା ବଜାରରେ ଘାଣ୍ଟୁଛି ଏବେ ଓଡ଼ିଆ ସିନେମା। ସିନେମା ହଲ୍ରେ ସିଟ୍ ମିଳୁନଥିବା ବେଳେ ଫ୍ୟାନ୍ସମାନେ ହିରୋମାନଙ୍କୁ କାନ୍ଧରେ ବସାଇ ନେଇଛନ୍ତି। ସବୁ ପ୍ରତୀକ୍ଷାର ଅନ୍ତ ସହ ଦର୍ଶକଙ୍କ ଉତ୍କଣ୍ଠାର ଅବସାନ ଘଟାଇ ଫ୍ରାଇଡେ ରିଲିଜ ଅବସରରେ ଏକକାଳୀନ ପ୍ରେକ୍ଷାଳୟକୁ ଆସିଛି ୪ଟି ନୂଆ ଓଡ଼ିଆ ସିନେମା। ସ୍ୱରାଜଙ୍କ ଖୋକା ଭାଇ ତୁମ ପାଇଁ, ଅର୍ଦ୍ଧେନ୍ଦୁଙ୍କ ଭିଲେନ୍ ଓ ଅନୁଭବଙ୍କ କର୍ମ। ଏହି ଭିଡ଼ରୁ ବାହାରି ଅନ୍ୟ ଏକ ସିନେମା ଦୁର୍ଗା କେବଳ ପୁରୀ ଟାଉନ୍ ହଲ୍ରେ ସ୍ୱତନ୍ତ୍ର ପ୍ରଦର୍ଶନୀ କରୁଛି, ପରେ ପ୍ରେକ୍ଷାଳୟକୁ ଆସିବ। ତା ସହିତ ପୁଣି ଥରେ ରି ରିଲିଜ ହେଉଛି ବହୁ ଚର୍ଚ୍ଚିତ ଜାତୀୟ ପୁରସ୍କାର ପ୍ରାପ୍ତ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଦମନ। ତେଣୁ ଗୋଟିଏ ସିନେମା ସହିତ ଅନ୍ୟ ସିନେମା ଗୁଡ଼ିକ ଭିତରେ କଡ଼ା ଟକ୍କର ହେବ। ଏହାଛଡ଼ା ପୂର୍ବରୁ କିଛି ବଲିଉଡ, ଟଲିଉଡ ସିନେମା ଥିବାବେଳେ ଅକ୍ଟୋବର 10ରେ ରଜନୀକାନ୍ତଙ୍କ ସିନେମା ମଧ୍ୟ ହଲ୍କୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏବେ କଳାକାରମାନେ, ନିର୍ମାତାମାନେ ନିଜ ନିଜର ଫିଲ୍ମକୁ ପ୍ରମୋସନ କରିବାରେ ଲାଗି ପଡ଼ିଛନ୍ତି। ଏହି ସବୁ ଭିତରେ ସବୁଠୁ ଚର୍ଚ୍ଚାରେ ଅନୁଭବ ପଟ୍ଟନାୟକ ନିର୍ଦ୍ଦେଶିତ ଏବଂ ବର୍ଷା ପଟ୍ଟନାୟକଙ୍କ ପ୍ରଯୋଜିତ ଓଡ଼ିଆ ସିନେମା କର୍ମରେ ଦେଖିବାକୁ ମିଳିବ ଅନୁଭବ ମହାନ୍ତିଙ୍କ ଦମଦାର ଆକ୍ସନ, ଡ୍ରାମା ଓ ଡ୍ୟାନ୍ସ। ଏହା ସହ ସୂର୍ଯ୍ୟମୟୀ, ଦିବ୍ୟା ଦିଶାଙ୍କ ଅଭିନୟ ମଧ୍ୟ ଦର୍ଶକଙ୍କ ହୃଦୟ ସ୍ପର୍ଶ କରିବ। ତେବେ ଏହାରି ଭିତରେ ମନ ଜିଣିବ ଖୁକା ଭାଇ ତୁମ ପାଇଁ। ଅକ୍ଷୟ ମହାନ୍ତିଙ୍କ ଗୀତକୁ ନେଇ ନୂଆ ରୂପରେ ଶୁଣିବେ ଶ୍ରୋତା। ଦଶହରାରେ ମୁକ୍ତିଲାଭ କରିଛି ଖୋକା ଭାଇ ତୁମ ପାଇଁ। ସିନେମାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସେହିପରି ଭିଲେନରେ ଗ୍ୟାଙ୍ଗଷ୍ଟର ଅର୍ଦ୍ଧେନ୍ଦୁ, ଆଉ ଏକ ଆକ୍ସନ ପ୍ୟାକେଟ ଧରି ଆସୁଛନ୍ତି ଅର୍ଦ୍ଧେନ୍ଦୁ। ଭିଲେନ ମଧ୍ୟ ଏଥର ଦଶହରାରେ ଦର୍ଶକଙ୍କୁ ବେଶ ମନୋରଞ୍ଜନ କରୁଛି। ଏଥିରେ ଅଭିନେତା ଅର୍ଦ୍ଧେନ୍ଦୁଙ୍କୁ ଗ୍ୟାଙ୍ଗଷ୍ଟରରେ ଦେଖିବାକୁ ମିଳିବ। ଏହା ସହ ତମନ୍ନାଙ୍କ ଚୁଲବୁଲି ଅଭିନୟ ମଧ୍ୟ। ସେହିପରି ଉଷସୀ ମିଶ୍ର, ସମରେଶ, ବବି ମିଶ୍ର, ଶକ୍ତି ବରାଳ, ଇଲୁ ବାନାର୍ଜୀ ପ୍ରମୁଖ ଆଗଧାଡ଼ିର କଳାକାରମାନେ ଚିତ୍ତାକର୍ଷକ ଅଭିନୟ କରିଛନ୍ତି। ଦୁର୍ଗାରେ ନାରୀ ସଂଘର୍ଷର କାହାଣୀ। କୁମାର ପ୍ରୀତମ ସାହୁଙ୍କ ପ୍ରଯୋଜିତ ଅନସମିସ୍ ପ୍ରଡକ୍ସନ ବ୍ୟାନରର ତାପସ ସରଘରିଆଙ୍କ ସମ୍ପୂର୍ଣ୍ଣ ମୌଳିକ କାହାଣୀକୁ ନେଇ ନିର୍ମାତା ସିନେମା ଦୁର୍ଗାରେ ଦେଖିବାକୁ ମିଳିବ ନାରୀ ସଂଘର୍ଷର କାହାଣୀ। ତେବେ ଚାରୋଟି ଓଡ଼ିଆ ମୁଭି ରିଲିଜ ହୋଇସାରିଛି, ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି। ପୂଜା ବଜାରରେ ପରସ୍ପର ସହିତ ଗୋଟେ ଲାଗିଛି ଜବରଦସ୍ତ ଲଢ଼େଇ। ଶେଷରେ କିଏ ବାଜିମାତ କରିବ ତାହା ସମୟ କହିବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।